ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଗଷ୍ଟ ମାସରେ ଆମର ପାଳନ କରାଯାଇଥିବା ବିଶ୍ୱ ସ୍ତନ୍ୟପାନ ସପ୍ତାହ ଦିବସ ଉପରେ ଭିଡ଼ିଓଟି। ଆଶା କରେ ମୋ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଦିବସ ପାଳନ। ସ୍ଥାନ ଜାଗାରେ ଆପଣମାନେ ଆପଣଙ୍କ ଅଙ୍ଗନବାଡ଼ିର ନାମ ଦେଇଦେବେ। ଆଉ ତାରିଖ, ମୁଁ ଯେହେତୁ 5/8/25ରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରିଥିଲି, ମୁଁ ସେଇ ତାରିଖଟି ପକାଇଛି। ଆପଣମାନେ ଅଗଷ୍ଟ ମାସର 1ରୁ 7 ତାରିଖ ଭିତରେ ଯେଉଁ ତାରିଖରେ ହେଲେ ପାଳନ କରିଥିବେ, ସେଇ ତାରିଖଟି ପକାଇ ଦେବେ। ଅଦ୍ୟତଃ 5/8/2025 ତାରିଖ ମଙ୍ଗଳବାର ଦିନ 11 ଘଟିକା ସମୟରେ ବଣିଆପଙ୍କ କେନ୍ଦ୍ରଠାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 7 ମାସରୁ 5 ବର୍ଷ ଶିଶୁର ମା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶାକର୍ମୀ, କିଶୋରୀ ବାଳିକା କେନ୍ଦ୍ରର ସହାୟିକା ଓ କର୍ମୀ ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ସଦସ୍ୟା ଅକର୍ମୀଙ୍କୁ ସଭାପତି ରୂପେ ମନୋନୀତ କରିଲେ। ଏହା ସର୍ବସମ୍ମତି କ୍ରମେ ଗୃହୀତ ହେଲା। ସର୍ବପ୍ରଥମେ ସଭାପତି ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଲୋଚନା ମାଧ୍ୟମରେ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଆଲୋଚ୍ୟ ବିଷୟ ଆମର କ'ଣ ରହିଛି ନା, ସଦ୍ୟଜାତ ଶିଶୁର ସ୍ତନ୍ୟପାନ ଆମେ କେମିତି କରିବା। ସଦ୍ୟଜାତ ଶିଶୁର ସ୍ୱାସ୍ଥ୍ୟରେ ଅଭିବୃଦ୍ଧି ଓ ବିକାଶ ପାଇଁ 6 ମାସ ଯାଏ କେବଳ ସ୍ତନ୍ୟପାନ ହେଉଛି ଏକ ଚମତ୍କାର ପ୍ରକ୍ରିୟା, ଯାହାକି କାହା ସହିତ ତୁଳନୀୟ ନୁହେଁ। କାରଣ ଶିଶୁ ପାଇଁ ସ୍ତନ୍ୟପାନ ଏକ ଶ୍ରେଷ୍ଠ ପ୍ରାକୃତିକ ଖାଦ୍ୟ। ସ୍ତନ୍ୟପାନ ସର୍ବଦା ପରିଷ୍କାର, ଜୀବାଣୁଯୁକ୍ତ, ବିଶୁଦ୍ଧ ଓ ଉପଯୁକ୍ତ ଉତ୍ତାପଯୁକ୍ତ। ଏହା ଶିଶୁକୁ ରୋଗମାନଙ୍କ କବଳରୁ ରକ୍ଷା କରେ। ଶିଶୁ ଜନ୍ମ ପରେ ମାଆର ସ୍ତନରେ ଯେଉଁ ଈଷତ ହରିତୀ ବର୍ଣ୍ଣର କ୍ଷୀର ଜାତ ହୋଇଥାଏ, ତାହାକୁ କଷ କ୍ଷୀର ବା କୋଲୋଷ୍ଟ୍ରମ୍ କୁହାଯାଏ। ଏହା ଜନ୍ମରୁ 2-3 ଦିନ ଧରି ମା ସ୍ତନରୁ ମିଳିଥାଏ। ଏଥିରେ ପ୍ରଚୁର ପରିମାଣରେ ପୁଷ୍ଟିସାର, ଭିଟାମିନ୍ ଏ ଓ ଅନ୍ୟ ପୁଷ୍ଟି ରହିଥାଏ। ଏହା ଖାଇବା ଦ୍ୱାରା ଶିଶୁଟି ବିଭିନ୍ନ ସଂକ୍ରମଣରୁ ରକ୍ଷା ପାଇଥାଏ। ଏହା ଶିଶୁର ପ୍ରଥମ ପ୍ରତିଷେଧକ, ଯାହାକି ସେ ତା'ର ମା ଠାରୁ ଗ୍ରହଣ କରେ। ଏହା ଶିଶୁର ଧୀଶକ୍ତି ବଢ଼ାଏ। ମା କ୍ଷୀରରେ ଥିବା ଦୁଇ ଆମିନୋ ଏସିଡ଼ ସିଷ୍ଟାଇନ୍ ଓ ଟରିନ୍ ଶିଶୁର ମସ୍ତିଷ୍କ ବୃଦ୍ଧିରେ ସାହାଯ୍ୟ କରେ। ଫଳରେ ଶିଶୁଟି ବୁଦ୍ଧିମାନ ହୋଇଥାଏ। ମା କ୍ଷୀରରେ ସମସ୍ତ ପୁଷ୍ଟିଗୁଡ଼ିକ ଶିଶୁର ବୃଦ୍ଧି ଓ ବିକାଶ ନିମନ୍ତେ ଆବଶ୍ୟକ ପରିମାଣରେ ରହିଥାଏ, ଯାହାକି ଅନ୍ୟ କୌଣସି କ୍ଷୀର ଯଥା ଗାଈ କ୍ଷୀର, ଡବା କ୍ଷୀରରୁ ମିଳେ ନାହିଁ। ଏହା ସହଜରେ ହଜମ ଓ ଶୋଷଣ ହୋଇଥାଏ। ଯେକୌଣସି ସମୟରେ ଶିଶୁ ମା କ୍ଷୀର ଖାଇବାକୁ ପାଇଥାଏ। ମା ଓ ଶିଶୁ ମଧ୍ୟରେ ଆବେଗିକ ବନ୍ଧନ ବଢ଼ାଏ। ମାଆର ସ୍ୱାସ୍ଥ୍ୟ ରକ୍ଷା କରେ। ମାଆକୁ ଜରାୟୁ ଓ ସ୍ତନ କର୍କଟରୁ ରକ୍ଷା କରେ। ଶିଶୁ ଜନ୍ମ ହେବାର ଅଧଘଣ୍ଟାରୁ ଏକ ଘଣ୍ଟା ମଧ୍ୟରେ ଯେତେ ଶୀଘ୍ର ସମ୍ଭବ ସ୍ତନ୍ୟପାନ କରାଇବା ଉଚିତ। କାରଣ ଜନ୍ମିତ ଶିଶୁ ପ୍ରଥମେ ଏକ ଘଣ୍ଟା ମଧ୍ୟରେ ଅତି ସକ୍ରିୟ ଥାଏ ଏବଂ ଯଦି ଶିଶୁକୁ ମା ସହିତ ରଖାଯାଏ ଓ ସ୍ତନ୍ୟପାନ କରାଇବାର ଉଦ୍ୟମ କରାଯାଏ, ତେବେ ଶିଶୁ ଦୁଗ୍ଧ ଶୋଷିବା ପଦ୍ଧତିକୁ ଶୀଘ୍ର ଶିଖିଯାଏ। ସଦ୍ୟଜାତ ଶିଶୁ ଦ୍ୱାରା ଶୀଘ୍ର ସ୍ତନ୍ୟ ଶୋଷଣ ବା ମା ମଧ୍ୟରେ ସଦ୍ୟଜାତ ଶିଶୁ ଦ୍ୱାରା ଶୀଘ୍ର ସ୍ତନ୍ୟ ଶୋଷଣ ମା ମଧ୍ୟରେ ଦୁଗ୍ଧ ତିଆରି ପ୍ରକ୍ରିୟାକୁ ଆରମ୍ଭ କରେ ଓ ସ୍ତନ୍ୟ କ୍ଷୀରର ଶୀଘ୍ର କ୍ଷରଣରେ ସାହାଯ୍ୟ କରେ। ଯଥାଶୀଘ୍ର ସ୍ତନ୍ୟପାନ ଶିଶୁକୁ ମାଆର କଷ କ୍ଷୀର ବା କୋଲୋଷ୍ଟ୍ରମ୍ ଯୋଗାଇଥାଏ, ଯାହାକି ଶିଶୁର ପ୍ରଥମ ପ୍ରତିଷେଧକ ଭାବେ କାମ କରେ। ସ୍ତନ୍ୟପାନର ବିଳମ୍ବିତ ଆରମ୍ଭ ଶିଶୁକୁ କେବଳ ମୂଲ୍ୟବାନ କୋଲୋଷ୍ଟ୍ରମରୁ ବଞ୍ଚିତ କରେ ନାହିଁ, ଏହା ମଧ୍ୟ ଗ୍ଲୁକୋଜ ପାଣି, ମହୁ, ଘୁଟି ପଶୁ କିମ୍ବା ଗୁପ୍ତ ଦୁଗ୍ଧର ପ୍ରବର୍ତ୍ତନ ପାଇଁ ଏକ କାରଣ ହୋଇଥାଏ। ସ୍ତନ୍ୟଗୁଡ଼ିକୁ ଅହେତୁକ ଭାବେ ଫୁଲାଇ ଦିଏ, ଯାହାକି ସଫଳ ଦୁଗ୍ଧ କ୍ଷରଣତାରେ ବାଧା ସୃଷ୍ଟି କରେ ଏବଂ ମାଆମାନେ ସର୍ବଦା କ୍ଷୀର ହେଉନାହିଁ ବୋଲି କହିଥାନ୍ତି। ମା ଶିଶୁକୁ କିପରି କ୍ଷୀର ଦେବ? ପ୍ରଥମେ କ'ଣ କରିବ ନା, ଏକରେ ମାଆଟି ପ୍ରଥମେ ଆରାମରେ ବସିବ। ଦ୍ୱିତୀୟରେ ଶିଶୁର ମୁଣ୍ଡ ଓ ଶରୀର ଗୋଟିଏ ସରଳ ରେଖାରେ ରହିବ। ତୃତୀୟରେ ଶିଶୁର ମୁଣ୍ଡ ମାଆର କହୁଣୀ କନ୍ଧରେ ରହିବ ଏବଂ ହାତରେ ଅଣ୍ଟା ପାଖରୁ ଟେକି ଧରିବ। ଚତୁର୍ଥରେ ରହିଛି ଆମର ଶିଶୁଟିର ଚିବୁକ ବା ସ୍ତନ ସହ ଲାଗିଥିବା ଆବଶ୍ୟକ। ପଞ୍ଚମରେ ହେଲା ସ୍ତନର ନିପୁଲ ଏବଂ କଳା ଅଂଶ ବା ଏରିଓଲାର କିଛି ଅଂଶ ଶିଶୁର ପାଟି ଭିତରେ ରହିବା ଉଚିତ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା।
ମୁଁ ଅଦାଲତକୁ ଅନୁରୋଧ କରୁଛି।
ମୁଁ ଏହିପରି ଭାବରେ ବହୁତ ଅଳ୍ପ ସମୟ ଭିତରେ ଭିଡ଼ିଓଟି କରିଛି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି। ମୋ ଭିଡ଼ିଓକୁ ସାଙ୍ଗମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। କିନ୍ତୁ ଯେଉଁମାନେ ମୋର ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନେ ହିଁ ପାଇପାରିବେ। ତାହେଲେ ସାଙ୍ଗମାନେ, ଏବେ ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।